ଆଜ୍ଞା, ବର୍ତ୍ତମାନ ଦେଖିବା, ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାର ଆଣ୍ଟାର୍କଟିକା ଦେଶ ଅଷ୍ଟ୍ରେଲିଆ ବସ୍ତିରେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ବର୍ଷା ଭୋଳ। ଆମେ ତାଙ୍କୁ ପଚାରି ବୁଝିବା କ'ଣ ହୋଇଥିଲା ଟୁଙ୍ଗୁରୁ ଭୋଳଙ୍କ ସହ ଘଟଣାସ୍ଥଳରେ। ଆପଣ ଦେଖିପାରୁଛନ୍ତି ଆମ ଚ୍ୟାନେଲ, ଆମ ଚ୍ୟାନେଲ ନାଁ ହେଉଛି କନକନ ଚ୍ୟାନେଲ। ମୋର କ୍ୟାମେରାମ୍ୟାନ୍ ବାଙ୍କଙ୍କ ସହ ମୁଁ ରଙ୍କ, ଆମ ଚ୍ୟାନେଲ ଡମ୍ଫା ନ୍ୟୁଜ୍। ଆସନ୍ତୁ ପଚାରି ବୁଝିବା ବର୍ଷା ଭୋଳଙ୍କ ଠାରୁ କ'ଣ ହୋଇଥିଲା ଟୁଙ୍ଗୁରୁ ଭୋଳଙ୍କ ସହିତ। ଆଜ୍ଞା, ଆପଣ ବର୍ଷା ଭୋଳ, ଆପଣଙ୍କର କ'ଣ ହୋଇଥିଲା ଟୁଙ୍ଗୁରୁ ଭୋଳଙ୍କ ସାଙ୍ଗରେ?
ମୁଁ କେବଳ ଟୁଙ୍ଗୁରୁକି ହିଁ ବାହା ହେବି।
କୋଉଥିପାଇଁ ଆଜ୍ଞା?
ମତେ ସେ ଅଟୋରେ ନେଇକି ଯାଇଥିଲା, ମୁଁ ଯାଇଥିଲି ତା ହାତରେ ମେଡିକାଲ।
ଅଟୋରେ କୋଉଠୁ କୋଉ ଯାଏଁ ଯାଇଥିଲେ?
ମୁଁ ଯାଇଥିଲି ଆମର ଖୋର୍ଦ୍ଧା ମେଡିକାଲ।
ସିଏ ଆପଣଙ୍କର କ'ଣ ଏମିତି ଦେଖିଲେ ଯେ ଆପଣଙ୍କର ଏତେ ପସନ୍ଦ ହେଇଗଲା?
ସିଏ ମୁଁ ଯେତେବେଳେ ମୋର ଦେହ ଖରାପ ଥିଲା, ମୁଁ ଯାଇଥିଲି ମେଡିକାଲ। ସେ ଟୁଙ୍ଗୁରୁ ଭୋଳ ହାତରେ ମୁଁ ତାଙ୍କୁ ଫୋନ୍ କରି ଡକେଇଥିଲି, ସେ ଯାଇଥିଲେ। ମୁଁ ଯେତେବେଳେ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ସେଇଠି ତାଙ୍କ ପ୍ରେମରେ ମୁଁ ପଡ଼ିଗଲି।
ତାଙ୍କଠି ଆପଣ ମାନେ କ'ଣ ଏମିତି କ'ଣ ଦେଖିଲେ ଯେ ସିଏ ଆପଣଙ୍କର ପସନ୍ଦ ହେଇଗଲା? ତାଠି ଏଣେ କ'ଣ ଅଛି କି?
ସିଏ ମୋତେ ଡେଲି ଗୋଟେ ଗୋଟେ ଗୋଲାପ ଫୁଲ ଆଣିକି ଦିଅନ୍ତି।
ବାଳ ନା।
ଛାଡ଼ିବିନି, ମୁଁ ଟୁଙ୍ଗୁରୁ ଭୋଳକୁ ହିଁ ବାହା ହେବି, ହିଁ ବାହା ହେବି। ମୁଁ ମିଡ଼ିଆ ଭାଇମାନଙ୍କୁ ମୁଁ ଏତିକି ସାହାଯ୍ୟ ମାଗୁଛି, ମୋତେ ଟୁଙ୍ଗୁରୁ ଭୋଳ ସାଥିରେ ଟିକେ ବାହା କରିଦିଅନ୍ତୁ। ଆପଣଙ୍କୁ ମୁଁ ଗୋଡ଼ ହାତ ଧରି କରୁଛି, କହୁଛି, ମୁଁ ତାଙ୍କ ହାତରୁ ବାହା ହେବାକୁ ମୋତେ ବହୁତ
ଆପଣ ତ ବାହା ହେଇଛନ୍ତି, ତାପରେ ଏମିତି କନ କନ ଛନ ଛନ ହବାର ଅଭିପ୍ରାୟ କ'ଣ?
କାଇଁ, ସିଏ କ'ଣ ଜାଣିନାହାନ୍ତି କି ମୋର ଯୋଡ଼େ ପୁଅ ଅଛି ବୋଲି?
ସିଏ କେମିତି ଜାଣିଲେ?
ସେ ଠିକ୍ ଜାଣିଛନ୍ତି ମୋର ଯୋଡ଼େ ପୁଅ ଅଛି। ତେବେ କି ମୋ ଘଇତାକୁ ଛାଡ଼ିକି ମୁଁ ଆସି ତା ବାଡ଼ିକା ପଛରେ ଲାଗିଛି।
ଓ, ଆପଣ ବୋଧେ ରାତି 2ଟା 3ଟାରେ କଥା ହଉଥିଲେ ବୋଧେ ତାଙ୍କ ସାଙ୍ଗରେ?
ହଁ, କଥା ହଉଥିଲି ଫୋନ୍ରେ। ମୁଁ ଡେଲି ମୋତେ ଫୋନ୍ କରେ, ମୋତେ ଖାଇସାରିଲଣି, ପିଇ ସାରିଲଣି, କ'ଣ କଲଣି, ସବୁ ମୋତେ ଡିଟେଲ୍ସ ତାଙ୍କ କଥା ମୋତେ କୁହନ୍ତି ସବୁ।
ଶୋଇଲେ, ଝାଡ଼ା ବସିଲେ ପଚାରୁନଥିଲେ?
ହଁ, ଝାଡ଼ା ଗଲା ସବୁ ଲାଟ୍ରିନ୍ ବାଥରେ ବି କଥା ହଉଥିଲି।
ମାନେ ଆପଣଙ୍କର ପିଲାପିଲି କେତେ?
ହଁ, ମୋର ଯୋଡ଼ିଏ ପୁଅ।
ଯୋଡ଼େ ପୁଅ, ଝିଅ?
ଝିଅ ନଥିଲେ, ଗୋଟେ ନଷ୍ଟ ହେଇଯାଇଛି ମୋର, ଥିଲା ଆଗରୁ, ନଷ୍ଟ କରିଦେଲି। କାହିଁକି ନା ବିଜୁଳି ମାରିଲା, ମୁଁ ଚମକିଗଲି, ମୋର ଗୋଟେ ଛୁଆ ନଷ୍ଟ ହେଇଯାଇଥିଲା।
ଜମିରେ ଚାଷ ହେଇ ଫସଲ ହସିଲା ପରେ ବି ଆହୁରି କନ କନ?
ହଁ, କନ କନ କାହିଁ ହେବିନି? ସଂସାରର ସମସ୍ତେ କନ କନ ହେଉଛନ୍ତି, ମୁଁ ବି କନ କନ ହେଲେ ଏଥିରେ କଥା କ'ଣ ଅଛି କି?
ଯାହାହେଲେ ବି ଆପଣଙ୍କର ଗୋଟେ ପୁଅ, ଝିଅ ମଧ୍ୟ ଥିଲା ଆପଣ କହୁଛନ୍ତି, ତାପରେ ପୁଣି ଏମିତି କନ କନ ଛନ ଛନ ହେବାର ଅଭିପ୍ରାୟ?
ସଂସାରରେ ସମସ୍ତେ ହେଉଛନ୍ତି, କାହିଁ ମୋର କ'ଣ ବୟସ ପଳେଇଛି? ମୋତେ ଏଇ 45 50 ଭିତରେ ହେବ। ଆଉ କେତେ ମୋତେ ବୟସ ହେଇଗଲା ଯେ ମୁଁ କନ କନ ଛନ ଛନ ହେଇପାରିବିନି?
ବାଳ ନା।
ଆପଣଙ୍କ ସାଙ୍ଗରେ ଟିକେ ବସି 2 ମିନିଟ୍ କଥା ହେଇପାରିବି?
ହଁ, ଆସନ୍ତୁ, ୱାଓ, ଆସନ୍ତୁ।
ଠିକ୍ ଅଛି, ମୁଁ କ୍ୟାମେରାମ୍ୟାନ୍ ବାଙ୍କ ଆଉ ଆମ ଡମ୍ଫା ନ୍ୟୁଜ୍ର ମୁଁ ରଙ୍କ, ମୁଁ ନିବେଦନ କରୁଛି, ମୋ ପଛରେ ଫଲୋ କରି ଏଇଠି ଆସ, ଏଇଠି ବସି କଥା ହେବା। ଆଜ୍ଞା, ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛନ୍ତି, ସେଥିପାଇଁ ଆପଣଙ୍କୁ କେମିତି ଲାଗୁଛି? କନ କନ ନା ଛନ ଛନ ସଲସଲ କେମିତି ଲାଗୁଛି?
ହେଲେ ମୁଁ ତ ଯେତିକି କରୁଛ କର, ମୁଁ ଟୁଙ୍ଗୁରୁ ଘରକୁ ହିଁ ବାହା ହେବାକୁ ତ ମୁଁ ବାହା ହେବି।
ଆଚ୍ଛା, ଏବେ ବର୍ତ୍ତମାନ ଗୀତ ବାହାରିଛି, ଖେଳ କଲା ଟୁଙ୍ଗୁରୁ ଭୋଳ। କାହା ସହିତ, ବର୍ଷା ଭୋଳ ନା ଆଉ କାହା ସହିତ ଖେଳ କରି ଚାଲିଗଲା ଟୁଙ୍ଗୁରୁ?
ବାହା ହେବି ହିଁ ବାହା ହେବି।
ଆଚ୍ଛା, ଆପଣଙ୍କର ଗୋଟିଏ ଦାବି ଯେ ଟୁଙ୍ଗୁରୁ ଭୋଳକୁ ବାହା ହେବେ?
ହଁ, ମୋର ଗୋଟିଏ ଦାବି, ମୁଁ ଟୁଙ୍ଗୁରୁ ଭୋଳକୁ ହିଁ ବାହା ହେବି।
ତାକୁ ବାହା ନହେଲେ?
ବାହା ନହେଲେ ମୁଁ ସୁଇସାଇଡ଼ କରିଦେବି।
କୋଉଠି?
ଦୁବ ଘାସ।
ଦୁବ ଘାସ ବହୁତ ପରିଶ୍ରମ ହବ, ବିଷ ଖାଇକି ଶୋଇପଡ଼, ଆରାମସେ ମରିଯିବ।
ତା ଅପେକ୍ଷା ଦୌଡ଼ି ଦେଲେ ମୋତେ ଭଲ ହୁଅନ୍ତା।
ଦୌଡ଼ି ଦେଲେ ବହୁତ ପରିଶ୍ରମ ହବ, ବେକ ଟାଣି ହେଇଯିବ, ଭାରି ଭିଡ଼ି ଓଟାରି ହେଇକି ମରିବ। ଟ୍ରେନ୍ ଲାଇନରେ ଶୋଇପଡ଼ିବ, ଟ୍ରେନ୍ ଆସିବ, ଚପକିନା ଚାଲିଯିବ, ଠକିନା ମରିଯିବ।
ହଁ, ସେଇଟା ହେଇପାରେ।
ଆପଣ ଶୁଣିପାରୁଛନ୍ତି ବାଙ୍କ କ୍ୟାମେରା ଭାଇ, ଆମେ ତାଙ୍କୁ ଟ୍ରେନ୍ ଲାଇନରେ ସୁଇସାଇଡ୍ କରିବାର ଉପାୟଟି ବତେଇ ଦେଇ। ଆପଣ ତ ଶୁଣିଲେ ବର୍ଷା ଭୋଳଙ୍କ ଠାରୁ କ'ଣ ଥିଲା ତାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଚାଲନ୍ତୁ ଯିବା ଟୁଙ୍ଗୁରୁ ଭୋଳଙ୍କ ପାଖକୁ। କ୍ୟାମେରାମ୍ୟାନ୍ ରଙ୍କଙ୍କ ସହ ମୁଁ ବାଙ୍କ, ଡମ୍ଫା ନ୍ୟୁଜ୍। ବର୍ତ୍ତମାନ ଚାଲନ୍ତୁ ଟୁଙ୍ଗୁରୁ ଭୋଳଙ୍କ ଠାରୁ ପଚାରି ବୁଝିବା କ'ଣ ଅଛି ତାଙ୍କର ପ୍ରତିକ୍ରିୟା। ଆମେ ଚାଲନ୍ତୁ ବର୍ତ୍ତମାନ ଯିବା ଓଡ଼ିଶାର ଆଣ୍ଟାର୍କଟିକା ସହର ଅଷ୍ଟ୍ରେଲିଆ ବସ୍ତିକୁ। ପାରୁଛନ୍ତି, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଟୁଙ୍ଗୁରୁ ଭୋଳଙ୍କ ଘରେ, ଓଡ଼ିଶାର ଆଣ୍ଟାର୍କଟିକା ସହର ଅଷ୍ଟ୍ରେଲିଆ ବସ୍ତିରେ। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଟୁଙ୍ଗୁରୁ ଭୋଳଙ୍କର ଘର ବାରିପଟ। ଦେଖନ୍ତୁ କିଏ ଝାଟି ମାଟି ଘରେ ରହୁଛନ୍ତି ଟୁଙ୍ଗୁରୁ ଭୋଳ ନା, ଯେମିତି ଘର ସେମିତି ପରିଷ୍କାର ପରିଚ୍ଛନ୍ନ ଭର୍ତ୍ତି ରହିଛି। ଆମେ ବର୍ତ୍ତମାନ ଚାଲନ୍ତୁ ଯିବା ଟୁଙ୍ଗୁରୁ ଭୋଳଙ୍କ ଘରକୁ ଆଉ ତାଙ୍କ ସାଙ୍ଗରେ ସାକ୍ଷାତ କରି ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା ତାଙ୍କର ପ୍ରତିକ୍ରିୟା। ଦେଖନ୍ତୁ କ୍ୟାମେରାମ୍ୟାନ୍ ବାଙ୍କ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଟୁଙ୍ଗୁରୁ ଭୋଳଙ୍କ ବାରିପଟେ। ଭାଇ, ଏ କୋଶଳା ଶାଗ ଆପଣ ବୁଣିଥିଲେ ବୋଧେ?
ମୋ ମା ବୁଣିଥିଲା।
ଆରେ, କୋଶଳା ଭଳିଆ ତ ଦେଖାଯାଉନି।
ଇଏ ପିଡ଼ିଆ ଦେବାରୁ ଅଧିକା ସେ ଅତିସାର ହେଇଯାଇଛି।
ଓ, ପିଡ଼ିଆ ଦେବାରୁ କୋଶଳା ଶାଗ ଆଖୁ ଗଛ ଭଳିଆ ହେଇଯାଉଛି କି? ଆଚ୍ଛା, ସିଏ ତ ଆପଣଙ୍କ ମା ବୟସର, ଆପଣ ତାଙ୍କୁ ମାଉସୀ ଡାକି ପାରିଥାନ୍ତେ, ଭାଉଜ ଡାକି ପଠେଇବାକୁ ଲାଗିଲେ କ'ଣ ପାଇଁ?
କି କଥା କହୁଛ? ହଁ, ଭାଉଜକୁ ଭାଉଜ ଡାକିବୁ, ଆଉ ମଉସା ଡାକିବୁ? ତମେ ଏମିତି କଥା କୁହ ନା।
ଆଜ୍ଞା, ଟୁଙ୍ଗୁରୁ ଭାଇ ତ ଏତେ ହିଟ୍ ହେଲାଣି ଯେ ଆମକୁ ମଧ୍ୟ ଭୟ ଲାଗୁଛି ତାଙ୍କୁ କିଛି ଇଣ୍ଟରଭ୍ୟୁ କରିବାକୁ। ଆଚ୍ଛା ଭାଇ, ତମର
କଣ ଭାଇ, ଦେଖିକି ଛପ ପାନ ଖାଇକି ଗୁଣ୍ଡିଆ ଗୁଣ୍ଡିଆ ଗନ୍ଧଉଛି।
କହିଲା କି ଭାଇ? Sorry, sorry ଭାଇ। ଭାଇ, ପାନ ଗୁଟକା ଟିକେ ନ ଖାଇଲେ ଇଣ୍ଟରଭ୍ୟୁ ନେବାକୁ ଜମା ଭଲ ଲାଗିବନି ନା କ'ଣ କହୁଛ ଭାଇ?
ନା, କଣ କହିବା କଥା ଜଲ୍ଦି କୁହ।
ଭାଇ, ଆମର ହିଟ୍ ହେଲେ ଭାଇ, ଆପଣ ଲଙ୍କା ଭଳି ଲାଗନ୍ତୁନି।
ଆପଣ ଟିକେ ଥଣ୍ଡା ରୁହନ୍ତୁ। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ସୋସିଆଲ ମିଡ଼ିଆରେ ଆପଣ ଯେଉଁ ଭାଇରାଲ ହେଉଛନ୍ତି, ରୁହନ୍ତୁ, ମୁଁ ଟିକେ ଛେପ ପକେଇଦିଏ। ସୋସିଆଲ ମିଡ଼ିଆରେ ଆପଣ ଯେଉଁ ଭାଇରାଲ ହେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଛନ ଛନ କନ କନ ନା କାକଳେ ହାତ ପୁରେଇ ସଲସଲ କଲା ଭଳିଆ ଲାଗୁଛି?
ବାଳ ଲାଗୁଛି ନା।
ବାଳ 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 ନା।
ଆଚ୍ଛା, ଆପଣ ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ, ଯଦି ଆପଣଙ୍କ ପାଇଁ କିଛି ଡ୍ୟାନ୍ସ କି ଫିଲ୍ମ କିଛି ଆସେ, ତାହେଲେ ଆପଣ ନାଚିପାରିବେ କି ଫିଲ୍ମ କରିପାରିବେ?
ହଁ, ମୁଁ ନିହାତି ନାଚିବି, ନିହାତି ଫିଲ୍ମ କରିବି।
ତାହେଲେ ଆପଣ ଆମକୁ ଟିକେ ନାଚ କରି ଦେଖାନ୍ତୁ। ମୁଁ ଆମ କ୍ୟାମେରାମ୍ୟାନ୍ ବାଙ୍କକୁ ଅନୁରୋଧ କରିବି, ଟିକେ ଭଲସେ ଫୋକସ୍ କରିକି ଜୁମ୍ କରିକି ଭାଇର ଡ୍ୟାନ୍ସଟାକୁ ଆଣିବେ। ଭାଇ ଆମର ଭାରି ଏକ୍ସପିରିଏନ୍ସ ଡ୍ୟାନ୍ସର। ଭାଇ, ଟିକେ ନାଚନ୍ତୁ। ସରିଲା?
ହୁଁ।
କାଇଁ, ମୁଁ ତ କିଛି ଦେଖିପାରିଲିନି।
ଆମର ସ୍ପିଡ ନାଚ ତ ତମକୁ ଦେଖା ହେଲାନି।
ଆପଣ ଦେଖିପାରୁଛନ୍ତି ବାଙ୍କ, ଭାଇ ଏତେ ସ୍ପିଡ ନାଚିଲେ ଯେ ମୁଁ ତାଙ୍କ ନାଚ କିଛି ଦେଖିପାରିଲିନି, ଖାଲି ଦୁଇଟା ଷ୍ଟେପ୍ ହିଁ ଦେଖିଲି। ଆଉ କ'ଣ କରିବା ଭାଇ, ଆପଣ ତ ସୋସିଆଲ ମିଡ଼ିଆରେ ନିଶ୍ଚୟ ଭାଇରାଲ ହେଉଛନ୍ତି ଆଉ ଆଗକୁ ବି ହେବେ, ଏଇଟା ଆମର ଆଶା। ତାହେଲେ ବୁଝିପାରିଲେ ବାଙ୍କ, ବର୍ତ୍ତମାନ ଆମେ ଟୁଙ୍ଗୁରୁ ଭାଇଙ୍କଠୁ ଏତିକି ଇଣ୍ଟରଭ୍ୟୁ ନେବା। ଆମେ ବର୍ତ୍ତମାନ ଫେରିଯିବା ଆମ ଗାଁକୁ। ଆରେ ମୁଣ୍ଡିଆ ମାର, ଆମେ ଏତେ ବଡ଼ ମିଡ଼ିଆରେ ବସୁଛୁ, ମୁଣ୍ଡିଆ ମାର। ଦେଖିପାରିଲେ ମାଙ୍କ, ଆମେ ବର୍ତ୍ତମାନ ଯିବା ଆମ ରାଜ୍ୟକୁ। କ୍ୟାମେରାମ୍ୟାନ୍ ମାଙ୍କଙ୍କ ସହ ମୁଁ ରଙ୍କ, ଆମ କ୍ୟାମେରାମ୍ୟାନ୍ ବାଙ୍କ ଆଉ ଆମ ଚ୍ୟାନେଲ ଡମ୍ଫା ନ୍ୟୁଜ୍।
ଇଏ ଭିଡ଼ିଓ ପୁରା ଦେଖି ଦେଇଛନ୍ତି ତ?
ଆମର ଓଡ଼ିଆ କମେଡି ଅଲୱେଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ଜଲ୍ଦି କମେଣ୍ଟରେ ଜଣାନ୍ତୁ।
ଲାଇକ୍।